ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଆଜି ଟ୍ରାନ୍ସଫର୍ ହୋଇଯାଇଛି। ଦୀପାବଳି ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର ଏହି 12 ଇନଷ୍ଟଲମେଣ୍ଟ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି। ଏହା ହେଉଛି ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ ଚାଷୀମାନଙ୍କୁ ବା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦୀପାବଳି ଭେଟି। ଏହି ଛୋଟ ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ।
साथियों, थोड़ी देर पहले ही देश के करोड़ों किसानों को पीएम किसान सम्मान निधि के रूप में 16,000 करोड़ रुपए की एक और किस्त उनके खाते में जमा हो गई। आप में से भी जो किसान यहां बैठे होंगे, अगर मोबाइल देखेंगे तो आपके मोबाइल पे खबर आ गई होगी कि 2000 रुपये आपके जमा हो चुके हैं। मैं इस दिवाली के पहले ही पैसे का पहुंचना, खेती के अनेक महत्वपूर्ण कामों के समय पैसा पहुंचना, मैं सभी हमारे लाभार्थी किसान परिवारों को, देश के कोने कोने में सभी किसानों को, उनके परिवारजनों को इस अवसर पर बहुत बहुत बधाई देता हूं।
ତ ଦର୍ଶକ ବନ୍ଧୁ, ଆଜି ଟ୍ରାନ୍ସଫର୍ ହୋଇଯାଇଛି, କିନ୍ତୁ କିଛି ଲୋକଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯାଇଛି। ଧୀରେ ଧୀରେ କ୍ରେଡ଼ିଟ୍ ହୋଇ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଯଦି ଆପଣଙ୍କର କ୍ରେଡ଼ିଟ୍ ହୋଇନାହିଁ କିମ୍ବା ମେସେଜ୍ ଆସିନାହିଁ, ତେବେ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣଙ୍କର ଯଦି RFT sign ହୋଇଥିଲା, ତେବେ ନିଶ୍ଚିତ ଭାବେ ଆପଣଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଏକା ସହିତ ଏତେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଉଛି ବା ଟଙ୍କା ଟ୍ରାନ୍ସଫର୍ ହେଉଛି, ତେଣୁ ବ୍ୟାଙ୍କ ସର୍ଭର ଟିକିଏ ଜାମ୍ ରହୁଥିବାରୁ କ୍ରେଡ଼ିଟ୍ରେ ଟିକେ ବିଳମ୍ବ ହୋଇପାରେ। ଏଣୁ ଆପଣମାନଙ୍କର ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବେ କ୍ରେଡ଼ିଟ୍ ହୋଇଯିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ତାଲିକାରେ ଥିବେ ବା ଯଦି ଆପଣଙ୍କର RFT sign ହୋଇଥିବ।